ନାମ ଯଜ୍ଞରେ ଯେନ୍ ହୋମ କରାଯାଇଥିଲା, ସେ କୁଣ୍ଡର ଶୀତଳୀକରଣ ଉପଲକ୍ଷେ କୀର୍ତ୍ତନ ହଉଛେ ବୋଇଲି। ଭାଇ, କାଁ ବୋଲୁ କହିଲି ହୋ? ମତେ ବୋଲ, ତୁଇ ଶୀତଲେ ଯାଇଛୁ ବୋଇଲ। ଏ ଭାଇ, ଆମେ ଯଦି ଶୀତଲେ ଯାଇଛୁ, ଶୀତ ଦିନେ ଜହ ଯଦି ଚେକ୍ କରୁଛେ, ତୁମେ ଉଷୁମ ହେଲେ କରତ। ଓ ଉଷୁମ କରୁ ହଉଛେ ନା? ଆରେ ମୁଁ ମାରି ପଡବୁ ରେ, ଦେଖି ଚାହିଁ ଚାଲ। କେନ୍ତା ଲାଗୁଛେ? ବାଟ ଭୁଲି ଗଲା। କାଣା ହେବା? ଆରେ ଧରି ନେବା କାଲ। ଇବେଲେ କାଣା ରେ? ରେଗି ଯା ଗୁଟେ କୁନ୍ଦୁରୁ, ରେଗି ଯା ଛଅଟା କୁନ୍ଦୁରୁ। କାଁ କୀର୍ତ୍ତନ ରେ ଏଇଟା? ଏ ପିଲା, ଆରେ ଶୁଣୁଥିବ ମନ ବିବୁଧ ମଣ୍ଡଳୀ କରି ଦେଇଥିବ। ପହଲା ହେଲା ଭାଗବତ। ଏ ପିଲା, ଅଷ୍ଟାଦଶ ପୁରାଣ ଅଛେ। ଯେ ମୋର ଭାଇ ମତେ ଗୋଟେ ପ୍ରଶ୍ନ ପଚାରିଛେ, ରାମ କାହାର ପୁଅ? ବଡ଼କି ଟଳିଆ କାହାର? ତୁମେ ତ ଅଷ୍ଟାଦଶ ପୁରାଣ କେ ବି ଫେଲ କରିଦେବାର ଉପରେ ରହିଲ ନ ହୋ। ରାମ ରାବଣର ପୁଅ ବୋଲଛ, କେନ୍ ବହି ପଢିଛ ହୋ? ରାମ କିଏ ଯେ ଚିହ୍ନିଛ କି ପହଲା? ବାବୁରେ, କିଛି ଭକ୍ତ କଳାର ସମ୍ମାନ ରକ୍ଷା କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତୁ ଦେଖବା। ସମଗ୍ର ଦର୍ଶକ ଦର୍ଶିକା ମଣ୍ଡଳୀର ମନୋଇଷ୍ଟ ପୂର୍ଣ୍ଣ ହଉ ବୋଲାନ୍ତୁ ଦେଖବା। ଏ ପିଲା, ଭାଗବତ କାଁ ବୋଲି କହିଲେ? ଆରେ ଯୁଗକୁ ଯୁଗ ଏହି ମତେ। ଆଜ୍ଞା ପରମାନନ୍ଦ ଏ ଜଗତେ।
ହଁ, ଯଦି ତ୍ରେତୟା ହେଲା କାହିଁ ଲାଗି ହେଲା? ଅତି ସୁନ୍ଦର ପ୍ରଶ୍ନରେ ବାବୁ ଆଜ୍ଞା କିଛି ପୁରସ୍କାର ଦେଇକରି ଗୋଟେ ପ୍ରଶ୍ନ ପଚରାଇଛ ଯେ ସତ କଥା ସତ୍ୟ ପରେ ଯଦି ସତ୍ୟ ଯୁଗଟା ପହଲା ଏକ ନମ୍ବର ଯୁଗ ହେଲା, ତାରପରେ ଦୁଇ ନମ୍ବର ଦ୍ୱାପର ହେବାର କଥା, କିନ୍ତୁ ତ୍ରେତୟା ତିନି ନମ୍ବର କାହିଁ ଲାଗି ହେଲା ଆଜ୍ଞା? ହେଲା ହେଲା ବୋଲବେ। ମୁଇଁ ଯାହା ଜାନି ଯେ ମୋର ଜ୍ଞାନରେ ତ୍ରେତୟା ଯୁଗ ଦୁଇ ନମ୍ବର ହେବାର କାରଣ କାଣା? ଏଟା ଆଜ୍ଞା ଧର୍ମ ହିସାବେ ହେଇଛେ। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ। ଯେତେବେଳେ ତ୍ରେତୟା ଯୁଗ ହେଲା ଗୋଟେ ପାଦ ଧର୍ମ କମିଗଲା, ତିନି ପାଦ ହେଲା। ଧର୍ମ ହିସାବେ ହେବାର ଲାଗି ଦୁଇ ନମ୍ବରରେ ତ୍ରେତୟାକେ ରଖାଗଲା। ତାରପରେ ଦ୍ୱାପର ଯୁଡ଼େ ପାଦ ଧର୍ମ, କଳିରେ ଏକ ପାଦ ଧର୍ମ, ଇଥିର ଲାଗି ହେଇছে। ହେଲା ତ ଆଜ୍ଞା? ଆଜ୍ଞା ଆଜ୍ଞା ଆଜ୍ଞା। ହଉ, ବୋଲ ଭାଇ ପ୍ରେମ ସେ। ଏ ପିଲା ଥାମେ ଥାମେ ଆସୁ। କିନ୍ତୁ ଭାଇ ଏଟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ବୁଝିଲ କି ନି? କଥା କେନୁ ଆଉଛେ? ଭଗବାନ ରାମ ଅବତାର ନେବେ ଦିନେ ହେଇଛେ କାଣା? ଆରେ ଦିନ ବୈକୁଣ୍ଠ ଧାମରେ, ଦିନ ବୈକୁଣ୍ଠ ଧାମରେ ଭଗବାନ କାଣେ କଲେ ବୈକୁଣ୍ଠ ଧାମରେ? ଏ ପିଲା, ଆରେ ହେଲେ ଚାରି ରୂପ, ହେଲେ ଚାରି ଭଗବାନ ଚାରିଟା ରୂପ ହେଇଛନ୍ତି ନା ବୈକୁଣ୍ଠପୁରରେ। ଏ ଦୃଶ୍ୟକେ ଦେଖିଲା କିଏ? ଏ ପିଲା, ଆରେ ଦେଖ ଦେଖ ନାର ଯାଉଛେ। ଆରେ ନାରାୟଣ ନାରାୟଣ ସେ ପୂଜା। ଭଗବାନଙ୍କର ଚାରି ରୂପକେ ନାରଦ ମହର୍ଷି ଦେଖିଛ। ଯେତେବେଳେ ଦେଖିଲେ ଦେବର୍ଷି ନାରଦ ନିଜେ ବାବୁ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଆଜ ତୁମେ ଚାରି ରୂପ କାହିଁକି ଲାଗି ହେଇଛ? ଭଗବାନ କହିଲେ, ସତ୍ୟ ପରେ ଆସିବା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ମୁଇଁ ଚାରି ରୂପ ହେମି, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ବାବୁରେ ଲୀଳା ହେବ। ତ୍ରେତୟା ଯୁଗର ଅସୁର ହେଲା ରାବଣ, ମୁଇଁ ମାତା କୌଶଲ୍ୟାଙ୍କର ଗର୍ଭରୁ ଜାତ ହେବି। ଭାଇ ମୋର ଭାଇ, ଯଦି ରାମାୟଣ ଗାଉଛୁ, ଏଇଟା ଦୁଇ ନମ୍ବର ପିରିୟଡ। ସବେ ଜାଣିଛୁ ଆଜ୍ଞା ଯେ ଦଶରଥ ରାଜା 750ଟା ରାଣୀ ଥିଲେ। ଗୋଟେ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନିଟା ରାଣୀର କଥା ପୁରାଣ ଦେଇଛେ। କିନ୍ତୁ ମୋର ଭାଇକେ ଅନୁରୋଧ, ଆଉ 10ଟା ରାଣୀ ନାଁ କହିବ 50ଟା ଭିତରୁ, ତୁମେ ଯଦି ରାମାୟଣ ପଢିଛ আর ମୋବାଇଲ ସାର୍ଚ ମାରିଲେ ହେବା।
ଏ ପିଲେ ପିଲେ ବୋ, ଗୀତକୁ ଗତ ମୃଦଙ୍ଗକୁ ଘାତ, କ୍ଷେତକୁ ଖତ ବୋଇଛେ। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମ ନମ। ମୃଦଙ୍ଗ ହେଲା ବ୍ରହ୍ମ। ଏଇଟା ଗୋଟେ ଆମର ବାହା କାଞ୍ଚନ ପଣକିଟଲିଏ ପୁରନ୍ଦର ଘୁଚା ଦେଇ ଯେ ସେ ମୃଦଙ୍ଗକେ ବସି ଇଆଡ଼େ ବଜାଉଛେ ଆଉ ପଇଆଡ଼େ ମୃଦଙ୍ଗକେ ମୂଳଦ୍ୱାର ଥଉଛେ।
ହଁ ହଁ
ଏଇଟା ମୃଦଙ୍ଗକେ ପହଲା ଇନେ ଥୋଇଲା, ପୂଜା କଲା, ନଡ଼ିଆ ଦେଲେ, ଧୂପକାଠି ଦେଲେ, ପହଲା ପୂଜା କଲା, ପହଲା ବଇଁଶୀ ବଜାଉଛେ, ମୃଦଙ୍ଗକେ ପୟାଡ଼େ ଦଉଛେ। ମୂର୍ଖ ଏଇଟା ଦୁଇ ନମ୍ବର ମୂର୍ଖ ଏଇଟା ବାଳକ। ଗୋଟେ ମୂର୍ଖ ତ ଅଛି ଦୁନିଆতে, ଏଇଟା ଦୁଇ ନମ୍ବର ମୂର୍ଖକେ ପଲେଇ ଆଇଛେ।
ହଁ ହଁ, ପହଲା ମୁରୁଖଟା ନା ହେଲା, ଫାର୍ଷ୍ଟ ମୁରୁଖ ନା ହେଲା, ଦୁଇ ନମ୍ବର ମୁରୁଖକେ ପଠେଇଛି।
ନା
ହଁ ହଁ
ନା ବୁଝୁଛୁ? ହଁ, ମୃଦଙ୍ଗ ପରେ ବ୍ରହ୍ମ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମ ନମ।
ହଁ,
ମୃଦଙ୍ଗ ପରେ ବ୍ରହ୍ମ, ତାର ଲାଗି ଆମେ ଲିଆ ମୁଠେ ଖାଉଛୁ।
ଖାଉଛୁ।
ସେ ମୃଦଙ୍ଗକେ ପୟାଡ଼େ ଦେଇ ଦେଇଛି ଆର୍ ବସି ନାଚୁଛି। ପୁରନ୍ଦର ଗଲି ମେ ଖିଚ ଖିଚ ତ ଭିଜକି ଗଲି ଲୋ।
ହଁ
ବାପରେ, କାଁ କଥାରେ ଏଇଟା? ଏ ପିଲେ, ପ୍ରଶ୍ନଟା ପଚରାଇଛେ ମୋର ବାହା ଯେ ଯେତେବେଳେ ପାର୍ବତୀ ସୀତା ରୂପ ଧାରଣ କରିକରି ଯେତେବେଳେ ବନରେ ଥିଲେ, ଏଇଟା ଭେକାନି କଥା କହୁଛେ, ସେ ସମୟର କଥା ଆଜ୍ଞା ଏଇଟା, ଯେ ତା ମୁଖରେ କିଏ ଥିଲା, କେମିତି ସିନ୍ଦୁର ନଥିଲା, ବନରେ କିଏ ଚୋରାଉଥିଲା, ଖୁରୁ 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 କଲା, ଖୁରୁ ଭିତରେ ଲାଲୁ ବାହାରିଲା, ତାପରେ କଣ ଡୁବଲୁ ମୁଖ ଖୋଲିଏ।
ହଁ ହଁ, ଏଇଟା ଭେଟାନି। ହଁ ହଁ, ନଥିଲା, ଚୋରାଉଥିଲା। ହଁ ହଁ, ମୁଖଲିଆ ଏପଟେ ପିଲା ସେପଟେ ପିଲା, ଭିତରେ ଅଛି 50 ପିଲା, ତାର ଚାରିଆଡେ ମେଲା। କାଣା କହ ତ? ଏଇଟା ଭେକାନି ହେବ। କୀର୍ତ୍ତନିଆ ପ୍ରଶ୍ନ ବୁଝିଲ।
ରାମଙ୍କର ଧରିଛ, କୃଷ୍ଣଙ୍କର ଆସୁଛେ, ରାମଙ୍କର ତାକେ ଦେମା। କାଣା ଅଛି? ବୃନ୍ଦାବନରେ ବସିଣା କୃଷ୍ଣ ବଂଶୀ ବଜାଇଲ କାହିଁକି? କାହିଁକି? ଗୋପୀର ଗୁଆଳି ହରିଣ ପାଗଳି ନାଚୁଥିଲ ଥେଇ ଥେଇକି, ଥେଇ ଥେଇକି। କନ୍ଦର୍ପ ଚିକନ କଲା ଡଙ୍ଗା ମୁଙ୍ଗା ବସି ଥାରେ ଥାରେ। ଯେତେ ଦହି ମହି ଖାଇଣ ଏ କୃଷ୍ଣ ବଂଶୀ ବଜାଉ ଥାରେ, ଲୋକମାନେ ଶୁଣୁ ଥାରେ।
ଥାରେ ଏ କୁନ୍ଦୁରୁ ଶୁଣୁ ଥାରେ।
ଶୁଣୁ ଥାରେ। ଏଇଟା କୃଷ୍ଣଙ୍କ ଯାଇଛେ। ଏବେ ରାଧାଙ୍କର କେନ୍ତା ହବା? କଡ଼ାଚ କଡ଼ାଚ ଗଣି କଡ଼ାଚ ମୃଦଙ୍ଗେ ହିନ୍ଦଲି କିଟା ହିନ୍ଦଲି କିଟା ଖିଟା ନା ଦେ ମୁଣ୍ଡ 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 ଧା ଧା କଡ଼ାଚ କଡ଼ ନାଚନ୍ତି ରାଧା।
ରାଧା।
ଚମକ ଚମକ ଚମା ଚମ ଚମ ତାତି।
ତାତି।
ଦାଗଧେ ନୃତ୍ୟତି।
ନୃତ୍ୟତି।
ଦାଗଧେ ନୃତ୍ୟତି।
ନୃତ୍ୟତି।
ଏଟା କୃଷ୍ଣଙ୍କର ଗଲା। ରାଧାଙ୍କର ଯାଇଛେ। ଗୁଟେ କହିଛେ, ଗୁଟେ ବଜାଉଛେ। ରାମଙ୍କ ବିଷୟରେ ଚାଲିଛେ। ରାମଙ୍କର ତୁଇ ବଜାବୁ, ରାମଙ୍କର ଶ୍ଲୋକ। ଆଉ ସିଆଡ଼େ ଥିବେ କିଏ? ସୀତା।
ହବ ପହଲା ବାହା କହୁଛେ ଯେ କେନ୍ତା ଲାଗୁଛେ।
ହଁ।
ତୋର ଭାଷା ଠିକ ନାଇଁ ହବାର ପହଲା।
ଠିକ ନା ହେବା ଗେଲି ମେ ଖିଚ ତ ଭିଟକି ଗଲି ଲୋକରେ। ତୁ ଆଉ ଉଡ଼ି ପାରିବୁ ରେ ପିଲା? ବିଗ ବଗୁଲ ବଡ
ଚମତ୍କାର ଜିନିଷ।
ତୁ ଉଡ଼ି ପାରିବୁନି।
ହଁ, ଆଉ ସିଆଡ଼େ ସାତ ମାରବା ମୋବାଇଲ। ହଁ, ସାତ ମାରୁଛି।
ଏ ପିଲେ, ଏ ବୋ, ମୁଇଁ କୃଷ୍ଣଙ୍କର ବଜାଉଛେ, ଏ କୃଷ୍ଣ ରାଧାଙ୍କର ବଜାଉଛେ। କୃଷ୍ଣଙ୍କର କହିଛେ, ରାଧାଙ୍କର ବଜାଉଛେ। ତୁଇ ପୁରନ୍ଦର ଭାଇ ରାମ ଆଉ ସୀତାଙ୍କର ବଜାବୁ।
ହେ ବଜାବ ଜାଣିଲା ନା କୁଟି ବସ୍।
ପହେଲା ତୋର ହେମୋଗ୍ଲୋବିନ କମ ହେଇଗଲା ନା, ଦେଖ ଟିକେ ଖା।
ତୋର କୁନ୍ଦୁରୁ ଢିର ଛିଡ଼ି ଯିବା ଏଇ ଚୁକିଟି।
ହଁ।
ହଁ।
ଇଡିଆ।
ହଁ।
ୟା ପିଲେ, ପିଲେ ବୋ, କାଁ ବୋଲଛେ? କ୍ରଡ଼ାସ୍ୟ କ୍ରଡ଼ାସ୍ୟ ଧନୀ କ୍ରଡ଼ାସ୍ୟ ମୃଦଙ୍ଗେ। କ୍ରଡ଼ାସ୍ୟ କ୍ରଡ଼ାସ୍ୟ ଧ୍ୱନି କ୍ରଡ଼ାସ୍ୟ ମୃଦଙ୍ଗେ। ମୃଦଙ୍ଗେ। ହିନ୍ଦଲି କିଟା ହିନ୍ଦଲି କିଟା ଖିଟାକଟା ନା ଦେ। ପିଲେ ବୋ, ମୁଡୁ ଜାନ ମୁଡୁ ଜାନ ମୁଡୁ ମୁଡୁ ଧା ଧା।
ହଁ।
अब ତୋର ବସତି ନୁହେଁ ହେରେ, ତୁଇ କ ଖ ଆ ନଇ ଜାନୁ କେ? ଶୁଣ ତ। ଧା ଧା ରାଧା। ରାଧା।
ରାଧା।
ପିଲେ ବୋ, ତାତି।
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 ଆମିଲ ପାନି ନାଇଁ, ଗୋଟେ ଚଟନି ଦେମା।
ହଁ,
ତାର କୁନ୍ଦୁରୁ ଚଟନି ଦେଇଛେ।
ହଁ, ସେମ୍ପୁ ଚଟନି ଦେ।
ତାମାନେ ଜାନିକିରି ତାର କ୍ୱାଲିଟି କେ ଦେଇଛେ।
ହଁ।
କିନ୍ତୁ ହେ ତାର କୁନ୍ଦୁରୁ ଖାଇକେ ପେଟ ଗରମ ହେଇଗଲା ନ। ତତେ ପତଞ୍ଜଳିର ଔଷଧ ଦଉଛେ, ଦେଖ ପୁରନ୍ଦର।
ହଁ।